ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଯୁବ ସମାଜ ତରଫରୁ ବିଶାଳ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। କୋରାପୁଟ ଯୁବ ସମାଜ ତରଫରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ସହ ଦୁଇ ପ୍ରମୁଖ ଦାବିକୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ନିଶାଣୀମୁଣ୍ଡାରୁ ବାହାରି ସହର ପରିକ୍ରମା କରିଥିଲା। କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାର ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କୁ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦବୀଗୁଡ଼ିକରେ ଜିଲ୍ଲା ଭିତ୍ତିକ ନିଯୁକ୍ତି, କୋରାପୁଟ ଜିଲ୍ଲାବାସୀଙ୍କୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର, ଆଞ୍ଚଳିକ ଭାଷାରେ ଶିକ୍ଷାଦାନ, ନାଲକୋ ଓ ହାଲ ଭଳି ଅନୁଷ୍ଠାନରେ କୋରାପୁଟ ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଓ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତିଯୋଗିତାମୂଳକ ପରୀକ୍ଷା କେନ୍ଦ୍ର କରାଯିବା ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସମୟରେ 15 ଦିନ ଭିତରେ ସମସ୍ୟାର କିପରି ସମାଧାନ କରାଯାଇପାରିବ ତାହାକୁ ଗୁରୁତ୍ୱ ଦେବାକୁ ଯୁବ ସମାଜ ଦାବି କରିଛି। ଶୋଭାଯାତ୍ରାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କିଛି ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମର ଦାବି ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଗ୍ରୁପ୍ ସି ଆଉ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ସେକେଣ୍ଡ ଦାବିଟା ହେଉଛି ଆମର ଯେଉଁ CBT exam ସେଣ୍ଟରଟା, ଯେଉଁଟାକି ଆମର ବାହାରେ ସବୁବେଳେ ରହୁଛି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ, ତ ଆମର କୋରାପୁଟ ଜିଲ୍ଲାରେ କରାଯାଉ। ଆଉ ଥାର୍ଡ଼ଟା ହେଉଛି ଆମର ଯେଉଁ ଭାଷା ଭିତ୍ତିକ ବା ଆଞ୍ଚଳିକ ଭାଷାରେ ଶିକ୍ଷକ ନିଯୁକ୍ତି ଦିଆଯାଉ। ସାର୍, ସେଇଟା ଆମର କହିଲେ ଯେଉଁ ଆମର ଗ୍ରୁପ୍ ସି ଆଣ୍ଡ ଡି ପୋଷ୍ଟଟା ଯେଉଁ ରହୁଛି, ଆମେ ଯେଉଁଟା ସେଇଟା ସବୁ ଆମେ ଆଲୋଚନା କଲୁ, ସେଇଟା ତାଙ୍କେ ସାର୍ ତାଙ୍କେ ଫରୱାର୍ଡ଼ କରିବେ, ଯେଉଁଟାକି 15 ଦିନ ଭିତରେ ତାଙ୍କେ ଆମକୁ, ଆମେ ତାଙ୍କୁ ସମୟ ଦେଉଛୁ, ଯାହାକି 15 ଦିନ ଭିତରେ ସେ ଗ୍ରୁପ୍ ସି ଆଣ୍ଡ ଡି ଜିଲ୍ଲା ଭିତ୍ତିକ କରାଯାଉ। ସାର୍, ଆମେ ତାଙ୍କୁ ଯେଉଁ ମେମୋରାଣ୍ଡମ୍ ଦେଇଛୁ, 15 ଦିନ ଆମେ ଅପେକ୍ଷା କରିବୁ, ନହେଲେ ଆମେ 15 ଦିନ ପରେ ପୁଣି ଥରେ ଆମେ ଆନ୍ଦୋଳନକୁ ରାସ୍ତା ରଖିବୁ।
ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଯେକୌଣସି ଆମର କୋରାପୁଟରେ ଯେକୌଣସି ନିଯୁକ୍ତି ପାଇଁ ବାହାରିଲେ ଆମର ସମସ୍ତେ ଦେଖୁଥିବେ, କେହି ବି ଆମର ସ୍ଥାନୀୟ ପିଲାମାନେ ପାଇପାରୁନାହାନ୍ତି। କାହିଁକି? ଏଠି ଆମର ଶିକ୍ଷା ଟ୍ରେନିଂର ଅଭାବ, ତାପରେ ଆମର ଯେତିକି ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ଶିକ୍ଷକର ଅଭାବ, ତାପରେ ଯେଉଁ ଗୋଟେ ଦେଖିବେ ଆର୍ଥିକ କ୍ଷେତ୍ରର ବି ଅଭାବ ରହୁଛି। ତ ଆମର ଯେଉଁ ପିଲାମାନେ ଯେତିକି ବାହାରେ ଯାଇକି ଇଣ୍ଟରଭ୍ୟୁ ବି ଦେଇଥାନ୍ତେ, ସେଇଟା ବି ଦେଇପାରୁନାହାନ୍ତି। ତ ଆମେ ଚାହୁଁଛୁ ଏମାନେ କୋରାପୁଟ ଜିଲ୍ଲାରେ ସେଇ ଯେଉଁ ଇଣ୍ଟରଭ୍ୟୁ ହେଉ କିମ୍ବା ଟ୍ରେନିଂ ହେଉ କିମ୍ବା ଗ୍ରୁପ୍ ବି ଡି ଆଉ ସିର ଯେଉଁ କ୍ୟାଡର ରହୁଛୁ, ଆମ ଏ କୋରାପୁଟ ଜିଲ୍ଲାରେ ହିଁ ଆମେ ଚାହୁଁଛୁ ସେଇଟା ହେବା ପାଇଁ। ଆଉ ଆମେ ଜିଲ୍ଲାପାଳଙ୍କ ସହିତ ଆଜି ବହୁତ ଡିସ୍କସନ୍ କଲୁ। ଆପଣଙ୍କର ଦେଖିବେ ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ଅଲଗା ଜିନିଷ ଯାକରେ, ଯେଉଁ ଚାକିରି କ୍ଷେତ୍ରରେ ଯାକ ହେଉ, ଆଉ ଜିଲ୍ଲାପାଳ ବହୁତ ବଢ଼ିଆ ଜିନିଷ ସମାଧାନ ବି ଦେଇଛନ୍ତି। ଆଉ ତାଙ୍କ କ୍ଷେତ୍ରରେ ସେଇଟା ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କୁ ଜଣେଇଛନ୍ତି ମଧ୍ୟ। ଆଉ ସେ ଆମକୁ ଗୋଟେ ସମୟ ବି ଦେଇଛନ୍ତି, ଅତି ଶୀଘ୍ର ସିଏ ଯେମିତି ଆମର ନାଲକୋ ଆଉ ଏଚ୍ଏଲ୍ରେ ଆପଣମାନେ ଦେଖୁଥିବେ, ଆମର ଯୁବକମାନେ ଚାକିରି ପାଇପାରୁନାହାନ୍ତି, କେମିତି ସ୍ଥାୟୀ ନିଯୁକ୍ତି ଆମର ଯେମିତି ଏତେ ବଡ଼ ଇଣ୍ଡଷ୍ଟ୍ରି ରହିକି ଆମ ପିଲାମାନେ ଏଇଠି ପାଇପାରୁନାହାନ୍ତି। ଭାବରେ ନିଶ୍ଚିତ ଭାବରେ ଚେଞ୍ଜ ଆସିବ। ଆଉ ଆମେ ବି ଚାହୁଁଛୁ କୋରାପୁଟ ପିଲା ଯେତେ ଶୀଘ୍ର ପାରନ୍ତି ନିଯୁକ୍ତି ହେଲେ, ସେଇଟା ପାଇଁ ଆମେ ଚାହୁଁଛୁ।